ସତ୍ତା ପାଇଁ ପତା ସମ୍ଭାଳିବାର ଚିନ୍ତା। ୟୁଟର୍ନ ନେଇପାରେ 9ରୁ 90 ସ୍ଲୋଗାନ। ବିଚରା ପିସିସି ମୁଖିଆ ଶରତ ପଟ୍ଟନାୟକଙ୍କ ଏକଲାଥନ। ପରିବର୍ତ୍ତନ ଯାତ୍ରାରେ ପୁଅର ମାଇଲେଜ ପାଇଁ ଚିନ୍ତାରେ ଶରତ। ପରିବର୍ତ୍ତନ ଯାତ୍ରାରେ ନା ଅଛନ୍ତି ବଡ଼ ନେତା ନା କର୍ମୀ। ଅସ୍ତିତ୍ୱ ପାଇଁ ରାଜରାସ୍ତା ହିଁ ଭରସା।
ଶୁଣୁଥାରେ ଧ୍ୟାନ ଦେଇ ମନ ଧ୍ୟାନ, ରାହୁଲ ଗାନ୍ଧୀ ଆମର ଉଜଲା ଜହ୍ନ। ଭାରତ ଯୋଡ଼ ଯାତ୍ରା ତ କରୁଛନ୍ ସିଏ।
ମାଇଲେଜ ନେଉଛି ଶରତଙ୍କ ମାରାଥନ। ପରିବର୍ତ୍ତନ ଯାତ୍ରାରେ ଶରତଙ୍କ ଖଣ୍ଡି ଦୌଡ଼କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଦଳ ଭିତରୁ କୋଣଠେସା ହୋଇଥିବା ଶରତ ଏବେ ଅସ୍ତିତ୍ୱ ପାଇଁ ରାସ୍ତା ହେଲା ପରିବର୍ତ୍ତନ ଯାତ୍ରା। ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି ପଦବୀ ମିଳିବାକୁ ନେଇ ଇତିମଧ୍ୟରେ 8 ମାସ ହୋଇଗଲା। ସଭାପତି ହେବା ପରେ ଶରତଙ୍କ ସ୍ଥିତିକୁ ନେଇ ଯାହା ଆଶା କରାଯାଉଥିଲା, ଏବେ ଠିକ୍ ଓଲଟା ହେବାରେ ଲାଗିଛି। ପ୍ରତ୍ୟେକ ଦିନ ବିଗୁଡ଼ୁଛି ଶରତଙ୍କ ସାଙ୍ଗଠନିକ ସ୍ଥିତି। ପ୍ରତିଦିନ ଦୁର୍ବଳ ହେଉଛି ଶରତଙ୍କ ଗଡ଼। ସଭାପତି ହେବା ପରେ ବହୁ ଉତ୍ସାହିତ ହୋଇ ଶରତ 2024ରେ କଂଗ୍ରେସର ସ୍ଥିତି 9ରୁ 90 ହେବେ ବୋଲି ଜୋରଦାର ସ୍ଲୋଗାନଟେ ଦେଇଥିଲେ। ଦୁର୍ଭାଗ୍ୟକୁ ଏବେ 9ରୁ 90 ସ୍ଲୋଗାନ ୟୁଟର୍ନ ନେଇ 9ରୁ ନିଲ୍ ହୋଇଯିବ ବୋଲି ଦଳର ଅନେକ ନେତାଙ୍କ ମତ। ଦଳରେ ଶରତଙ୍କ ସ୍ଥିତି ଅତ୍ୟନ୍ତ ଅସହାୟ। ପାଖରେ ନାହାନ୍ତି କେହି ପୁରୁଖା ତଥା ବରିଷ୍ଠ ନେତା। 8 ମାସ ଭିତରେ ଶରତ ଗୋଟିଏ ହେଲେ ବି ଦମଦାର ଇସ୍ୟୁ ନବୀନ ସରକାରଙ୍କ ବିରୁଦ୍ଧରେ ଉଠାଇ ପାରିଲେ ନାହିଁ। କୋଠରୀ ଭିତରେ କଏଦ ଶରତ ବୋଲି ବହୁ ଦଳୀୟ ନେତାଙ୍କ ମତ। ଦଳ ହେଡକ୍ୱାର୍ଟରରେ ଏବେ ବି ନିଜର ସ୍ଥିତି ଜାହିର କରିପାରୁନାହାନ୍ତି ଶରତ। ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସହ ଶରତଙ୍କ କୋଡୱାର ଯୋଗୁଁ ନିଜ କ୍ୟାମ୍ପର ନେତାଙ୍କୁ ବି ଏଯାଏଁ ଥଇଥାନ କରିପାରିଲେ ନାହିଁ ମୁଖିଆ। 8 ମାସ ହୋଇଗଲା ପିସିସି ସଭାପତି ଦାୟିତ୍ୱ ନେବାରେ, ଅଥଚ ଏଯାଏଁ ପିସିସି କମିଟି ଗଠନ କରିପାରିଲେ ନାହିଁ ଶରତ। ନା ଦିଲ୍ଲୀରୁ ମିଳୁଛି ଶରତଙ୍କୁ ସିଗ୍ନାଲ, ନା ଏଠି କେହି କରୁଛନ୍ତି ସହଯୋଗ। ମହାନ୍ତି ଓ ଚୌଧୁରୀ କୋଟରୀ ମଝିରେ ପେଣ୍ଡୁଲମ ସ୍ଥିତିରେ ଦୋହଲୁଛନ୍ତି ପଟ୍ଟନାୟକ। ଗୋଟିଏ ପଟେ ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରଦେଶ କଂଗ୍ରେସର କାର୍ଯ୍ୟକ୍ରମ ଶୂନ, ଅନ୍ୟପଟେ ରାହୁଲଙ୍କ ନକଲରେ ପରିବର୍ତ୍ତନ ଯାତ୍ରାରେ ପତିଆରାର ରାହା ଖୋଜୁଛନ୍ତି ଶରତ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ କପି ପେଷ୍ଟ ଏଡିସନରେ ଶରତଙ୍କ ଭୂମିକାକୁ ନେଇ ଦଳ ଭିତରେ ଓ ବାହାର ଚାଲିଛି ବିବାଦୀୟ ବୟାନବାଜି। ଡିଜେ ମ୍ୟୁଜିକ୍ ରେକର୍ଡ ଗୀତ ଢୋଲ ମହୁରିଆଙ୍କୁ ନେଇ ବାବୁ ଶରତ ଯେଉଁଭଳି ପଦଯାତ୍ରା କରୁଛନ୍ତି, ଏହାକୁ ନେଇ ଅନେକଙ୍କ ମତ, ଏହା କଂଗ୍ରେସର ପରିବର୍ତ୍ତନ ଯାତ୍ରା ନା ନବୀନଙ୍କ 25 ବର୍ଷ କ୍ୟାରିୟରର ସେଲିବ୍ରେସନ ଯାତ୍ରା। ପରିବର୍ତ୍ତନ ଯାତ୍ରାର ସବୁଠୁ ଇଣ୍ଟରେଷ୍ଟିଂ ଭିଜୁଆଲ ହେଉଛି ଛକ ବଜାର ଦେଖି ଶରତଙ୍କ 100 ମିଟର ଦୌଡ଼। ଏ ଭିଜୁଆଲକୁ ଦେଖି କଂଗ୍ରେସ ସମର୍ଥକଙ୍କ କହିବା କଥା ହେଲା, ଏବେ ଦଳ ପାଇଁ ଶରତ ହିଁ ସାହା। ତେଣୁ ପଛରୁ ନାରା ଦିଆଯାଉଛି, 9ରୁ 90 ପାଇଁ ଭାଗ ଶରତ ଭାଗ। Bureau report, Satyapath news.